ବିଏମସିକୁ ଘାରିଛି ବେଆଇନ ପାର୍କିଂ ସମସ୍ୟା। ହକି ୱାର୍ଲଡ କପ୍ ପୂର୍ବରୁ ପାର୍କିଂ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ବିଏମସି ଏବଂ କମିଶନରେଟ୍ ପୋଲିସ। ନୋ ପାର୍କିଂ ଜୋନ୍ରେ ଗାଡ଼ି ରଖିଲେ ଗଣିବେ ଜୋରିମାନା। ଏପଟେ ପାର୍କିଂ ସ୍ଥାନ ଅପବ୍ୟବହାର କରୁଥିଲେ ମାସେ ଭିତରେ ପାର୍କିଂ ପାଇଁ ଜାଗା ଛାଡ଼ିବାକୁ apartment, market complex, shopping mall ମାଲିକଙ୍କୁ ନୋଟିସ୍। ପାର୍କିଂ ପାଇଁ ଜାଗା ନଛାଡ଼ିଲେ ଓଡ଼ିଆ ଆକ୍ଟରେ କାର୍ଯ୍ୟାନୁଷ୍ଠାନ ନେବ ବିଏମସି।
ବିଏମସି ଠାରୁ ପ୍ଲାନ୍ ଆପ୍ରୁଭାଲ ଆଣି ପାର୍କିଂ ପାଇଁ ଜାଗା ଛାଡ଼ି ନାହାନ୍ତି କି? ସାବଧାନ, ମାସେ ଭିତରେ ପାର୍କିଂ ପାଇଁ ଜାଗା ନ ଛାଡ଼ିଲେ କାର୍ଯ୍ୟାନୁଷ୍ଠାନ ନେବ ବିଏମସି। ଆବଶ୍ୟକ ପଡ଼ିଲେ ଘର ସିଲ୍ କରିବ। ଏନେଇ ନୋଟିସ୍ ଜାରି କରିଛି ବିଏମସି। ରାଜଧାନୀରେ ବଢ଼ି ଚାଲିଛି ବେଆଇନ ପାର୍କିଂ। ମନ ଇଚ୍ଛା ରାସ୍ତାରେ ପାର୍କିଂ କରୁଛନ୍ତି ଲୋକେ। ଫଳରେ ଟ୍ରାଫିକ୍ ଜାମ୍ ସ୍ଥିତି ଉପୁଜୁଛି। ବିଲ୍ଡିଂ ପ୍ଲାନ୍ ଅନୁମୋଦନ ବେଳେ ପାର୍କିଂ ସ୍ଥାନ ଦେଖାଉଛନ୍ତି, କିନ୍ତୁ ପରେ ସେହି ସ୍ଥାନକୁ ଅନ୍ୟ କାର୍ଯ୍ୟରେ ଲଗାଉଛନ୍ତି। ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଏବେ ବିଏମସିର ଛାଟ ବାଜିବ। ମାସେ ମଧ୍ୟରେ ପାର୍କିଂ ପାଇଁ ଜାଗା ନ ଛାଡ଼ିଲେ ଓଡିଏ ଆକ୍ଟ 1982 ଧାରା 92 ଖ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଏମସି କମିଶନର କହିଛନ୍ତି।
ଗୋଟେ ମାସ ସମୟ ଦେଇଛୁ କି ଲୋକମାନେ ପ୍ରୋଆକ୍ଟିଭଲି ଆଗକୁ ଆସିବେ और ସେ ଯେଉଁ ମଡ଼ିଫିକେସନ୍ ଦରକାର ଅଛି କରିବେ। ନହେଲେ ଯେଉଁଠି ଫାର୍ଷ୍ଟ ଆମେ ଫୋକସ୍ କରିବୁ କି ଟ୍ରାଫିକ୍ କଞ୍ଜେସନ୍ ପଏଣ୍ଟ କେଉଁଠି ଅଛି ଆଣ୍ଡ ସେ ପଏଣ୍ଟ ଆଡ଼ଜସେଣ୍ଟ ବିଲ୍ଡିଂ ଯେଉଁ ଅଛି ତାଙ୍କର ପ୍ଲାନ୍ ଆମେ ଚେକ୍ କରିବୁ। और ସେଠି ଯଦି ସପୋଜ ବେସମେଣ୍ଟ ପାର୍କିଂ ଅଛି ଆଉ କିଛି କମର୍ସିଆଲ ହେଉଛି, ତ ନିଶ୍ଚୟ ତାଙ୍କୁ ସେ ପାର୍କିଂ ଭ୍ୟାକେଣ୍ଟ କରିବାକୁ ପଡ଼ିବ।
ବିଏମସିର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା। ଏପଟେ କମିଶନରେଟ୍ ପୋଲିସ ମଧ୍ୟ ବେଆଇନ ପାର୍କିଂକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ବିଏମସି ପକ୍ଷରୁ ଚିହ୍ନଟ 84ଟି ପାର୍କିଂ ସ୍ଥାନ ଛଡ଼ା ଅନ୍ୟ ସ୍ଥାନରେ ଗାଡ଼ି ରଖିଲେ ଆଦାୟ ହେଉଛି ଜୋରିମାନା। ବିଶେଷ କରି ରାସ୍ତା ଉପରେ ଗାଡ଼ି ଠିଆ କଲେ ଉଠାଇ ନେଉଛି କମିଶନରେଟ୍ ପୋଲିସ। ଦୈନିକ 20ରୁ 25ଟି କାରକୁ ଜବତ କରାଯାଉଥିବା କହିଛନ୍ତି ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ଡିସିପି। ରାଜଧାନୀରେ ଥିବା ଦୁଇଟି ଟ୍ରାଫିକ୍ ଥାନାରେ ଏଥିପାଇଁ ଚାରିଟି କ୍ରେନ୍ ରଖାଯାଇଛି। ଜୋରିମାନା ଆଦାୟ ସହିତ ଟୋଇଂ ଖର୍ଚ୍ଚ ମଧ୍ୟ ଉଲ୍ଲଂଘନକାରୀଙ୍କ ଠାରୁ ଆଦାୟ କରାଯାଉଥିବା ଟ୍ରାଫିକ୍ ଡିସିପି କହିଛନ୍ତି।
ପାର୍କିଂ ତ ଆଜ୍ଞା ବହୁତ ମାନେ ଯୋଗୁଁ ଆମେ ଗାଡ଼ି ବି ଠିକ୍ସେ ଚଲେଇ ପାରୁନୁ। ଖାସ୍ କରି ଆମର 1 ନମ୍ବର, 2 ନମ୍ବର ମାର୍କେଟ ତ ବେଶୀ। ତାପରେ ମାଷ୍ଟର କ୍ୟାଣ୍ଟିନ୍ ଅଛି, ରାଜମହଲ ଅଛି, ତ ବହୁତ ପାର୍କିଂ ଯୋଗୁଁ ଗାଡ଼ି ଚଲେଇ ହେଉନି ଆଜ୍ଞା।
ଆପଣ ଦେଖନ୍ତୁ, ଗାଡ଼ି ନମ୍ବର ଅଛି। ଆପଣ ଗାଡ଼ି ନମ୍ବର ଆମେ ଫୋନ୍ କରିଦେଉଛୁ ତାଙ୍କର। ଆମର ଯେଉଁ ଇ ଚାଲାଣ ମେସିନ୍ ଅଛି, ମାରିଦେଲେ ଆମର ବାହନ ଆପ୍କୁ ଯାଇକରି ମାରିଦେଲେ ସେ ପୁରା କ୍ଲିଅର୍ ଡିଟେଲ୍ ପଳେଇ ଆସୁଛି। ନଚେତ୍ ଯେଉଁ ଗାଡ଼ି ଆମେ ଜାଗାରେ ସେଠି ବି ଆମେ ଲୋକଙ୍କୁ ମେସେଜ୍ ଦେଇକରି ଆସୁଛୁ, ଯଦି କିଏ ଗାଡ଼ି ଓନର୍ ଦୋକାନ ଭିତରେ ଅଛି, ତାହେଲେ ଆପଣ ମେସେଜ୍ କରିଦେବେ ଯେ ଆମ ଗାଡ଼ି ଟୋଇଂ ହେଇଛି ତାଙ୍କର। ନା, ଏଇଟା ସବୁଦିନ ଚାଲିବ। ଆପଣ ଯେହେତୁ ରାସ୍ତାଘାଟ ଆମର ଟିକେ ଯେଉଁ ଜାମ୍ ହେଉଥିଲା, ତାକୁ ଆଖି ଆଗରେ ରଖିକରି ଏବଂ ହକି ବିଶ୍ୱକପ୍ ଆସୁଛି, ଆପଣ ବିଭିନ୍ନ ଫଙ୍କସନ୍ ମଧ୍ୟ ହେଉଛି, ତାକୁ ଆଖି ଆଗରେ ରଖିକରି ଆମର ଏନଫୋର୍ସମେଣ୍ଟ ଜାରି କରାଯାଉଛି।
ଆଗକୁ ପାର୍କିଂ ବ୍ୟବସ୍ଥାକୁ ଅନଲାଇନ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ହକି ୱାର୍ଲଡ କପ୍ ପୂର୍ବରୁ ରାଜଧାନୀରେ ପାର୍କିଂ ସମସ୍ୟାର ସମାଧାନ ପାଇଁ ଆଶାବାଦୀ ବିଏମସି କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣ ସାହୁଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।